ନମସ୍କାର, ଆଜି ଗୋଟେ ନୂଆ ଡିଶ୍ ତିଆରି କରିଛି ଆପଣମାନଙ୍କ ପାଇଁ। ଆପଣଙ୍କୁ ବି ବହୁତ ଭଲ ଟେଷ୍ଟି ଲାଗିବ। ୟାକୁ ଥରେ ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ। ବ୍ରେଡ଼୍ କ୍ୟାରାମେଲ୍ କଷ୍ଟର୍ଡ଼ ପୁଡ଼ିଂ, ଯେଉଁଟାକି ଗୋଟେ ଛୋଟ ମିଠା ଆଇଟମ୍ଟେ, ଜଲ୍ଦି ଜଲ୍ଦି ତିଆରି କରିହେବ। ଏହା ପାଇଁ ଆବଶ୍ୟକ 3ଟି ବ୍ରେଡ଼୍ ସ୍ଲାଇସ୍, 1 କପ୍ କ୍ଷୀର ଆଉ 1/3 କପ୍ର ଚିନି, 1.5 ଟେବଲ୍ ସ୍ପୁନ୍ ଏଠି କଷ୍ଟର୍ଡ଼ ପାଉଡ଼ର ଆପଣମାନେ ୟୁଜ୍ କରିବେ। ଫାର୍ଷ୍ଟ ଆଗେ ପ୍ୟାନ୍ ଗରମ କରିକି ଚିନି କିଛି ପକାଇ ନେବା କ୍ୟାରାମେଲ୍ କରିବା ପାଇଁ। ଏହାକୁ ଲୋ ଫ୍ଲେମ୍ରେ ଏମିତି ଛାଡ଼ି ନେବା। ଏହାକୁ ଆମେ କେକ୍ ଟିନ୍ ସାହାଯ୍ୟରେ ତିଆରି କରିବା। ତ ଗୋଟେ କେକ୍ ଟିନ୍ ନେଇଯାଇଛି। ଯେତେବେଳେ କ୍ୟାରାମେଲ୍ ଆମର ହେଇଗଲା ଚିନିଟା, ଏବେ ଆମେ ସେଇ କେକ୍ ଟିନ୍ ଭିତରେ ଏହାକୁ ଢାଳି ନେବା। ଏବେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ଏମିତି ଭାବରେ। ଆପଣମାନଙ୍କର ଯଦି ଇଏ ଷ୍ଟିକ୍ ହେଇଯାଉଛି, ଲାଖି ଯାଉଛି, ଆଉ ହେଉନି, ତାହେଲେ ଆପଣମାନେ ତଳ ପାଖରୁ ଟିକେ ଗରମ କରିନିଅନ୍ତୁ ଆଉ ସ୍ପ୍ରେଡ଼୍ ଚାରିଆଡ଼େ କରିନିଅନ୍ତୁ, ବହୁତ ଭଲ ଭାବେ ସ୍ପ୍ରେଡ଼୍ ହେଇଯିବ। ଏବେ ଆମର ଏ ଦୁଇଟା ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ଯାହା ଯାହା ଜିନିଷ ନେବାର ଥିଲା ତାକୁ ନେଇଗଲେ ଆଉ ଏ ଟିନ୍କୁ ଆମେ ପ୍ରିପେୟାର କରିନେଲେ। ଏବେ ନେକ୍ସଟ ପ୍ରିପାରେସନ୍ ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେବା। ସେଠି ଏବେ ଆମେ କ୍ଷୀର ଢାଳି ନେଲେ 1 କପ୍, 1/3 କପ୍ର ଚିନି ଆଉ custard powder 1.5 table spoon. ଏବେ ତିନିଟାକୁ ସବୁ ମିଶାଇ ଦେବା। ମିଶାଇ ଗୋଟେ ପାଖକୁ ରଖିନେବା। ତାପରେ ଚାଲନ୍ତୁ, ବ୍ରେଡ଼ର ସ୍ଲାଇସ୍ର ଯେଉଁ ପୋଡ଼ା ଅଂଶ ଟିକେ ଟିକେ ରହିଯାଏ ସାଇଡ଼୍ କର, ତାକୁ ଆମେ କାଟି ନେବା। ଏମିତି ଭାବରେ ଆପଣମାନେ କାଟି ନେବେ। ମୋର ଏଇ ବ୍ରେଡ଼ଟା ଟିକେ ବହୁତ ବେଶୀ ହାର୍ଡ଼ କଳା ପଡ଼ିଯାଇଛି, ତ ବେଶୀ ଟିକେ କାଟିବାକୁ ପଡ଼ୁଛି। ନହେଲେ ଆପଣଙ୍କର ଯଦି ହ୍ୱାଇଟ୍ ବ୍ରେଡ଼୍ ଅଛି, ତ ହାଲକା ହାଲକା ପାଖରୁ କାଟି ନିଅନ୍ତୁ। ଏବେ ମୁଁ ପ୍ରିପେୟାର କରି ନେଇଗଲି ବ୍ରେଡ଼କୁ। ଚାଲନ୍ତୁ, ଏବେ ବ୍ରେଡ଼କୁ ଛୋଟ ଛୋଟ ସ୍ଲାଇସ୍ରେ ଖଣ୍ଡ ଟୁକୁଡ଼ା କରିନେବା ଆଉ ସବୁକୁ ଗୋଟେ ଜାଗାରେ ମିଶାଇ ନେବା। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ମିଶାଇକି ଏହାକୁ 5 ମିନିଟ୍ ଆମେ ରେଷ୍ଟରେ ରଖିନେବା, ଯେଉଁଟାକି ଭିଜିଯିବ। ତାପରେ ବ୍ଲେଣ୍ଡ କରିକି ଆପଣମାନେ କାଢ଼ି ନେବେ। ଆମର ଏବେ ହେଇଗଲା। ଏବେ ଗୋଟେ ପ୍ୟାନ୍ ଗରମ କରିକି ଏବେ ସବୁକୁ ଢାଳି ନେବା। ଏବେ ଚାଲନ୍ତୁ, ଏହାକୁ ଲଗାତାର ଭାବରେ ଷ୍ଟର୍ କରିବେ, ନହେଲେ ତଳଟା ବହୁତ ଭାବରେ ଲାଖିଯିବ। ତ ଆପଣମାନେ ଏହାକୁ କଣ୍ଟିନ୍ୟୁଅସଲି ଷ୍ଟର୍ କରି କରି ଚାଲିଥିବେ। ଇଏ ବହୁତ ସହଜିଆ ଗୋଟେ ବ୍ରେଡ଼ର ପୁଡ଼ିଂଟେ। ଏହାକୁ ଆପଣମାନେ ତିଆରି କରନ୍ତୁ। ଯଦି ଆପଣଙ୍କ ପାଖରେ ଏଇ ଏତିକି ଜିନିଷ ଅଛି, ତ ଆପଣ ଇମିଡ଼ିଏଟ୍ ଏହାକୁ ତିଆରି କରିପାରିବେ। ବହୁତ ବଢ଼ିଆ ସୁଇଟ୍ ଡିଶ୍ଟେ। ଆଉ ଯଦି ମୋ ଚ୍ୟାନେଲରେ ଭଲ ଲାଗୁଛି ଆପଣଙ୍କୁ ମୋ ରେସିପି ଗୁଡ଼ିକ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଏବେ ଦେଖନ୍ତୁ, ଇଏ ହାଲକା ହାଲକା ଆମର ଗାଢ଼ା ହେଇ ଆସିଗଲାଣି। ଯେତେବେଳେ ଆପଣଙ୍କୁ ଲାଗିବ ଏହା ପୁରା କାଠୁଆ ହେଇ ଆସିଲାଣି, ଆଉ ଏମିତି ଉପରକୁ ଟିକେ କାଢ଼ିକି ଆପଣମାନେ ଦେଖିବେ, ଯଦି ତାହା ଏମିତି ଭାବରେ ଠିକ୍ ହେଇଗଲାଣି, ତ ଆପଣମାନେ ଜାଣିବେ ଯେ ଏହା ପୁରା କମ୍ପ୍ଲିଟ୍ ହେଇଗଲାଣି। ଏଇଟା ମୋର ଏବେ ହେଇଗଲାଣି। ଆପଣମାନେ ଦେଖୁଥିବେ, ପୁରା ଗାଢ଼ା ହେଇଗଲାଣି ଆଉ ପ୍ୟାନ୍ରୁ ବି ଲାଖୁନି। ତ ଏବେ ଏହା ଆମର ପୁରା କମ୍ପ୍ଲିଟ୍। ଏହାକୁ ଆମେ ଏମିତି ଆଉ ଗୋଟେ ବର୍ତ୍ତନରେ ପୋର୍ କରିନେବା ଷ୍ଟିମ୍ ପାଇଁ। ଏବେ ଏହା ହେଇଗଲା। ଆକୁ ଗୋଟେ ପାଖକୁ ରଖିବା, ଷ୍ଟିମର୍ ତିଆରି କରିବା। ମୁଁ ତା ପାଇଁ ଗୋଟେ ଏମିତି ନନଷ୍ଟିକ୍ ଜାଗାଟିଏ ଥିଲା ମୋର, ତାର ଭିତରେ ଗୋଟେ ଗିନାରେ ପାଣି ନେଇକି ରଖିଛି। ଏବେ କେକ୍ ଟିନ୍ରେ ସବୁକୁ ଢାଳି ନେବା। ଯେଉଁ ପୁଡ଼ିଂର ଆମର ଯେଉଁ ବ୍ୟାଟର୍, ତାକୁ ଏବେ ପୋର୍ କରିନେଲେ। ଏବେ ଯେତେ ଅଛି ସବୁ ପୋଛି ପାଛିକି ସବୁକୁ ଆମେ ଏବେ ସେଇ ଟିନ୍ ଭିତରେ ଭରି ନେବା। ଏତିକି ପ୍ରୋସେସ୍ ହେଇଗଲା ପରେ ଆପଣମାନେ ଚାମଚ ସାହାଯ୍ୟରେ ଟିକେ ଏମିତି ସ୍ପ୍ରେଡ଼୍ କରିଦେବେ ଚାରିଆଡ଼କୁ ଟ୍ୟାପ୍ କରିକି। ଏମିତି ଚାମଚ ସାହାଯ୍ୟରେ ଟିକେ ଭଲ କରିକି, କେଉଁଠି ବେଶୀ କେଉଁଠି କମ୍ ରହିଥିବ, ତ ଆପଣମାନେ ତାକୁ ଟିକେ କେକ୍ ଯେମିତି କରନ୍ତି ସେମିତି ଭାବରେ ଏହାକୁ ଆପଣ କରିନେବେ ଚାରିଆଡ଼େ। ଏବେ ଇଏ ଆମର କମ୍ପ୍ଲିଟ୍ ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ଆଲୁମିନିୟମ ଫଏଲ୍ରେ ଗୁଡ଼େଇ ଦେବା ଚାରିଆଡ଼େ, ଯେମିତି ଏହା ଭିତରେ ପାଣି ନ ପଶେ। ଆଉ ଯେତେବେଳେ ଏହାକୁ ଆପଣ ଷ୍ଟିମ୍ କରିବେ, ତ ଇଏ ଟଚ୍ ହେବନି ଯେମିତି ପାଣିରେ ଏହା ଉପରେ। ସେଥିପାଇଁ ମୁଁ ଗୋଟେ ଗିନାରେ ପାଣି ନେଇକି ତାକୁ ରଖିଛି ଷ୍ଟିମ୍ କରିବାକୁ। ଏବେ ଆମର ଇଏ ପ୍ରିପେୟାର ହେଇଗଲା। ଏବେ ଚାଲନ୍ତୁ, ଏହାକୁ 30 ମିନିଟ୍ ପାଖାପାଖି ଏହାକୁ ଆମେ ଷ୍ଟିମରରେ ସିଝାଇବା। ମିନିଟ୍ ପରେ ଏହାକୁ ଆମେ କାଢ଼ିକି ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଆମର 30 ମିନିଟ୍ସ ପରେ ମୁଁ ଆକୁ କାଢ଼ି ନେଇଛି। ଏବେ ତଳକୁ କରିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ସବୁକୁ କାଢ଼ି ନେବେ ଏମିତି ଭାବରେ। ଆଉ ଦେଖନ୍ତୁ, ପୁରା ସାଇଡ଼୍ କେତେ ବଢ଼ିଆ ଦେଖାଯାଉଛି, ସିଝି ବି ଯାଇଛି ବହୁତ ଭଲ କରିକି। ବହୁତ ବଢ଼ିଆ ଷ୍ଟିମ୍ରେ ତିଆରି ବ୍ରେଡ଼୍ କ୍ୟାରାମେଲ୍ କଷ୍ଟର୍ଡ଼ ପୁଡ଼ିଂ ଆପଣମାନେ ଟ୍ରାଏ ନିହାତି ଭାବରେ କରିବେ। ଏବେ ଦେଖନ୍ତୁ, ପୁରା ପ୍ୟାନ୍ରୁ ଛାଡ଼ି ଯାଉଛି, ମତଲବ ହଲୁଛି ପୁରା।
ଏବେ ଇଏ ଆମର କମ୍ପ୍ଲିଟ୍ ପୁରା ହେଇଯାଇଛି ଭଲ କରିକି। ଚାଲନ୍ତୁ, ଏହାକୁ ଏବେ ପ୍ଲେଟିଂ କରିନେବା। ଏବେ ମୁଁ ଗୋଟେ ପ୍ଲେଟ୍ ନେଲି ଆଉ ପ୍ଲେଟ୍କୁ ଉପରେ ରଖିକି ଏହାକୁ ଓଲଟା କରିନେବେ। ଏକଦମ ଆପଣଙ୍କର ବଢ଼ିଆ ପୁଡ଼ିଂ, ଟେଷ୍ଟି, ପୁରା ଡିଲିସିୟସ୍, ମିଠା, ସୁଇଟ୍, ସଫ୍ଟ ପୁଡ଼ିଂଟେ ତିଆରି ହେଇଯାଇଛି। ଆପଣମାନେ ବି ଏହାକୁ ଟ୍ରାଏ କରନ୍ତୁ, ନିହାତି ଭାବେ ଭଲ ଲାଗିବ। 2 ଘଣ୍ଟା ଫ୍ରିଜରେ ରଖିକି ଆପଣମାନେ ଏନ୍ଜୟ କରିବେ। ଏବେ ଦେଖିପାରିବେ କେତେ ବଢ଼ିଆ ହେଇଛି ପୁଡ଼ିଂ। ପ୍ରସ୍ତୁତ କରିବା ବି ବହୁତ ସହଜ, ଇଜିଲି ଆପଣମାନେ ଏହାକୁ ତିଆରି କରିପାରିବେ ଘରେ। ଆଉ ଏହାକୁ ତିଆରି କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ମୁଁ 2 ଘଣ୍ଟା ପରେ ଆପଣମାନଙ୍କୁ ପୁରା କଟ୍ କରିକି ତ ଦେଖେଇ ପାରିନି, ତ ମୋ ପାଖରେ ଯେତିକି ଥିଲା ପିସ୍ ମୁଁ ଆପଣଙ୍କୁ ସେତିକି ଦେଖାଉଛି। କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏକଦମ ଗୋଟେ ବଢ଼ିଆ ସଫ୍ଟ, ସୁଇଟ୍ ଆଉ ଟେଷ୍ଟି, ଡିଲିସିୟସ୍ ପୁଡ଼ିଂ ଆପଣମାନଙ୍କର ପୁରା ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଇମିଡ଼ିଏଟ୍ କିଏ ବି ଆସିଲେ ଘରକୁ ଏମିତି ଡେଜର୍ଟଟିଏ ତିଆରି କରିକି ଖୁଆନ୍ତୁ। Thanks for watching.